ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଛତୁ ପତ୍ର ପୋଡ଼ା ରେସିପି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ମୁଁ ପ୍ରଥମେ ପାଲ ଛତୁ ନେଇଛି। ଏବେ ଏହାକୁ କାଟିଦେବି ଏବଂ ଧୋଇଦେବି। ଏବେ ମୁଁ ଏହାକୁ କାଟିକି ଧୋଇ ଦେଇଛି। ଏହାପରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, 2 ଇଞ୍ଚ ଅଦା ଏବଂ କିଛି ରସୁଣ ନେଇଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏହାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଛତୁକୁ ନେବି ଗୋଟେ ଜାଗାରେ ଏବଂ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ, ଜିରା, ରସୁଣ ଏବଂ ଅଦାକୁ ପକାଇବି। ଏହାପରେ ଗୋଟିଏ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ ତେଲ। ଏବେ ମୁଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଟମାଟରକୁ କାଟିକି ରଖିଛି। ଏହାକୁ ମଧ୍ୟ ଛତୁରେ ପକାଇବି। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଏହାପରେ ମୁଁ ପଲାଶ ପତ୍ର ନେଇଛି ଏବଂ ଏହାର ମଝି ମଝିରେ କାଠି ଦେଇ ଏହାକୁ ଯୋଡ଼ି ଦେଇଛି। ଏବେ ଆମେ ମିକ୍ସ କରିକି ରଖିଥିବା ଛତୁକୁ ଏଥିରେ ଦେବା। ଏବେ ଆମେ ପତ୍ରକୁ ମୋଡ଼ି ଦେଇ ସବୁକୁ ବୁଜିଦେବା। ଏବେ ଏହାର ଚାରିପଟେ ଭଲ ଭାବରେ ସୂତାକୁ ବାନ୍ଧିଦେବା। ଏବେ ମୁଁ ଏହାର ଚାରିପଟେ ଭଲ ଭାବରେ ସୂତାକୁ ବାନ୍ଧି ଦେଇଛି। ଏବେ ଆମେ ଚୁଲି ଜାଳିବା ଏବଂ ଜାଲି ତାୱା ନେବା ଆଉ ତାୱାର ଉପରେ ଆମେ ଛତୁକୁ ଯେଉଁ ପତ୍ରରେ ଘୋଡ଼େଇକି ରଖିଥିଲେ ତାକୁ ଦେବା ଆଉ ଏହାକୁ ନିଆଁରେ ପୋଡ଼େଇବା। ଏହାର ଗୋଟିଏ ପଟ ଭଲ ଭାବେ ପୋଡ଼ିଗଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏବଂ ଏହାର ଦୁଇ ପଟକୁ ଭଲ ଭାବେ ପୋଡ଼ିବା ପାଇଁ ଦେବା। ଏବେ ଏହାର ଦୁଇ ପଟ ଭଲ ଭାବେ ପୋଡ଼ିଗଲା ପରେ ଆମେ ଏହାକୁ ଚୁଲିରୁ ବାହାର କରିଦେବା। ଏବେ ଏହାର ପତ୍ରକୁ ଆମେ ଧୀରେ ଧୀରେ ଖୋଲିବା। ଦେଖନ୍ତୁ, ଛତୁ ଭଲ ଭାବରେ ପୋଡ଼ିକି ହେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଛତୁ ପତ୍ର ପୋଡ଼ା ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।